ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ସବୁକିଛି ଇନଫର୍ମେସନ୍ ପାଇପାରିବେ। ଯେଉଁ ଶ୍ରମିକମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତ ପାଇଁ ବଡ଼ ଖୁସି ଖବର ଅଛି। ସମସ୍ତେ ମଧ୍ୟ ପ୍ଲାଟଫର୍ମକୁ ଆସି ଟିକଟ କାଟିପାରିବେ। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଅଛି। ସମସ୍ତ ଶ୍ରମିକମାନଙ୍କର ଦରମା ବଢ଼ିଲା, ତାହା ସହିତ କିରୋସିନ ଚଢ଼ା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଆଜି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପ୍ରଭାବିତ ଓଡ଼ିଶା, ପଶ୍ଚିମବଙ୍ଗ ଗସ୍ତ କରିବେ। ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଯିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ଯିବେ ବାତ୍ୟା ଅଞ୍ଚଳ। ସୁରକ୍ଷା ଯାଞ୍ଚ ପାଇଁ ଏୟାରପୋର୍ଟରେ ପହଞ୍ଚିଲେ ସ୍ୱତନ୍ତ୍ର ଗୁଇନ୍ଦା ଡିଜି ସତ୍ୟଜିତ ମହାନ୍ତି, ଏୟାରପୋର୍ଟ ନିର୍ଦ୍ଦେଶକ ଭିବି ରାଓ, ଅତିରିକ୍ତ ଡିଜି ପ୍ରିୟଦର୍ଶିନୀ ମିଶ୍ର, ପୋଲିସ କମିଶନର ସୁଧାନ୍ତ ଷଡ଼ଙ୍ଗୀ, ଅତିରିକ୍ତ ପୋଲିସ କମିଶନର ଅନୁପ ସାହୁ ଉପସ୍ଥିତ ଅଛନ୍ତି, ଯାହାକି ଆଜି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ। ବର୍ତ୍ତମାନ ଶ୍ରମିକ ଭାଇମାନଙ୍କର ଦରମା ବଢ଼ିଲା, ଦିନକୁ 20 ଟଙ୍କା ଲେଖାଏଁ ବଢ଼ିଛି। ବାର୍ଷିକ ତୁଳନାରେ 2000 ଟଙ୍କା ଲେଖାଏଁ ବଢ଼ିଛି। ଦେଖିବାକୁ ଗଲେ ମନରେଗା ଯୋଜନାରେ ଯେଉଁମାନେ ଶ୍ରମିକ କାମ କରୁଛନ୍ତି, ସେମାନଙ୍କ ଦରମା ବର୍ତ୍ତମାନ ବଢ଼ିଛି। ଏପଟେ କରୋନା ମୁକାବିଲା ସହ ଅର୍ଥନୀତି ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଅନ୍ୟ ରାଜ୍ୟରେ କାମ କରୁଥିବା ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଏବେ ରାଜ୍ୟକୁ ଫେରିଛନ୍ତି। ଆଗକୁ ଆହୁରି ମଧ୍ୟ ଲକ୍ଷ ଲକ୍ଷ ଶ୍ରମିକ ଫେରିବେ। ସେମାନଙ୍କ ହାତକୁ କିଭଳି କାମ ମିଳିବ, ତାହା ଏବେ ସରକାରଙ୍କ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ଶ୍ରମଜୀବୀଙ୍କ କାମ ଯୋଗାଇବାକୁ ଦିନକୁ 20 ଲକ୍ଷ ଲୋକଙ୍କ ମନରେଗା କାମ ଯୋଗାଇବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ଏଥିପାଇଁ ଜିଲ୍ଲାପାଳମାନେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର କିଭଳି ଅଧିକ ଲୋକଙ୍କୁ କାମ ମିଳିବ, ସେ ନେଇ ବାଟ ଫିଟିବାକୁ ସମସ୍ତ ଜିଲ୍ଲାପାଳ ଏବଂ ଡିଏପିଡିଙ୍କୁ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଶ୍ରମିକ ଦାଦନ ଭାଇମାନଙ୍କୁ ବର୍ତ୍ତମାନ ଓଡ଼ିଶାରେ କାମ ମିଳିବାକୁ ଯାଉଛି। ତାହା ସହିତ ଆପଣଙ୍କ ଘର ପାଖରେ ମିଳିବାକୁ ଯାଉଛି, ଯାହାକି ଶ୍ରମିକ ଭାଇମାନଙ୍କର ଗୋଟେ ବଡ଼ ଖୁସିର କଥା ଅଛି ଯେ ଶ୍ରମିକ ଭାଇମାନଙ୍କର ଦିନକୁ ବର୍ତ୍ତମାନ 20 ଟଙ୍କା ଲେଖାଏଁ ଦରମା ବଢ଼ିଛି, ବାର୍ଷିକ ତୁଳନାରେ 2000 ଟଙ୍କା ଲେଖାଏଁ ବଢ଼ିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ଓଡ଼ିଶା ବାହାରେ ଥିବା ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଅନଲାଇନ୍ ମାଧ୍ୟମରେ ଟିକଟ ବୁକିଂ କରିବାରେ କିଛି ବି ଅସୁବିଧା ହେଉଥିଲେ ତ ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଖୁସି ଖବର ଆସିଯାଇଛି, କାହିଁକି ନା ଆପଣମାନେ ପ୍ଲାଟଫର୍ମକୁ ଆସି ମଧ୍ୟ ଟିକଟ ବୁକିଂ କରିପାରିବେ। ଯଦି ଆପଣମାନଙ୍କର କିଛି ବି ଅସୁବିଧା ହେଉଥାଏ ଅନଲାଇନ୍ ଟିକଟ କରିବାରେ, ତ ନିଶ୍ଚିତ ଭାବେ ସମସ୍ତେ ପ୍ଲାଟଫର୍ମରେ ଆସି ମଧ୍ୟ ଟିକଟ କାଟିପାରିବେ। ସେଥିପାଇଁ ବହୁତ ସଂଖ୍ୟାରେ ଲୋକ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ଲୋକଙ୍କ ସୁବିଧା ପାଇଁ ଜୁନ୍ 1ରୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବା ଲାଗି ରେଳ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଇତିମଧ୍ୟରେ ଅନଲାଇନରେ ଟିକଟ ବୁକିଂ କରିବା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ସାରା ଲୋକ ମଧ୍ୟ ଅନଲାଇନରେ ଟିକଟ ବୁକିଂ କରିପାରୁନାହାନ୍ତି। ତେଣୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଷ୍ଟେସନ କାଉଣ୍ଟରରେ ଟିକଟ ବୁକିଂ କରାଯିବ ବୋଲି ରେଳମନ୍ତ୍ରୀ ଆୟୁଷ ଗୋଏଲ ସୂଚନା ଦେଇଛନ୍ତି। ଶୁକ୍ରବାରଠାରୁ ଦେଶରେ ପ୍ରାୟ 1,70,000 କମନ୍ ସର୍ଭିସ ସେଣ୍ଟରରେ ଟ୍ରେନ୍ ଟିକଟ ବୁକିଂ କରାଯିବ ବୋଲି ଯୋଜନା ରହୁଛି, ଯାହାକି ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି, କାହିଁକିନା ଆପଣମାନେ ପ୍ଲାଟଫର୍ମକୁ ଆସି ମଧ୍ୟ ଟିକଟ ବୁକିଂ କରିପାରିବେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ସମସ୍ତ ଶ୍ରମିକ, ଦାଦନ ଶ୍ରମିକ, ଗରିବ ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ପୁଣି ଖୁସି ଖବର ଆସିଯାଇଛି। 2 ମାସ ପାଇଁ ବର୍ତ୍ତମାନ ଚାଉଳ, ଗହମ, ଡାଲି ସବୁକିଛି ମିଳିବାକୁ ଯାଉଛି। ତ କେବେ ସୁଦ୍ଧା ମିଳିବ, ତାହା ସହିତ ବର୍ତ୍ତମାନ କହି ରଖୁଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କାଟି ମିଳିପାରିବ ରାସନ କାର୍ଡ଼ ବାବଦ। ତ ସମସ୍ତ ପାଇଁ ବଡ଼ ଖୁସି ଖବର ଏବେ ଏବେ ଆସିଯାଇଛି। ତ ଯେଉଁମାନଙ୍କ ପାଇଁ ଯେ ସରକାର ଘୋଷଣା କରିଥିବା 2 ମାସ ପାଇଁ ପିଡିଏସ୍ ସାମଗ୍ରୀ ପୁଣି ମିଳିବାକୁ ଯାଉଛି, ଆପଣଙ୍କୁ କେବେ ସୁଦ୍ଧା ମିଳିବ, ସବୁକିଛି ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇବା। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ସରକାର 2 ମାସ ପାଇଁ ଚାଉଳ, ଗହମ, ଡାଲି ସବୁକିଛି ମାଗଣା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ତ ଆପଣଙ୍କୁ ବର୍ତ୍ତମାନ ପୁଣି ଜୁନ୍ ମାସରୁ ପୁଣି ମିଳିବାକୁ ଯାଉଛି। ସମସ୍ତ ଗରିବ, ଦାଦନ ଶ୍ରମିକ, ଗରିବ, ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ସମସ୍ତଙ୍କୁ ମିଳିବ। ବର୍ତ୍ତମାନ 5 କିଲୋ ଚାଉଳ, ପରିବାର ପିଛା 1 କିଲୋ ଡାଲି ପୁଣି ମିଳିବାକୁ ଯାଉଛି। ତାହା ସହିତ ବର୍ତ୍ତମାନ ମୁଁ କହି ରଖୁଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟେ ନାହିଁ, ତ ଆପଣମାନଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କା। ସେଥିପାଇଁ ଆପଣଙ୍କୁ କେବଳ ଆଧାର କାର୍ଡ଼ଟି ରହିଥିବା ଦରକାର। ଯଦି ଆପଣଙ୍କ ଭିଲେଜରେ ଅଛନ୍ତି ବା ଆପଣଙ୍କ ଗ୍ରାମରେ ଅଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କା। ତ ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କୁ ସରପଞ୍ଚକୁ ଦେଖା କରିବାକୁ ପଡ଼ିବ, ତାହା ସହିତ ଆପଣଙ୍କୁ ୱାର୍ଡ଼ ମେମ୍ବରକୁ ଦେଖା କରିବାକୁ ପଡ଼ିବ। ଯଦି ଆପଣଙ୍କ ଫ୍ୟାମିଲିରେ ମ୍ୟାରେଜ୍ କରିଛନ୍ତି, ଆପଣଙ୍କ କାର୍ଡ଼ଟି ନାହିଁ, ତ ଆପଣଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କା। ସରକାର ଘୋଷଣା କରିଥିବା 1000 ଟଙ୍କା ସମସ୍ତଙ୍କୁ ମିଳିପାରିବ। ତ ଦେଖିବା, ରାସନ କାର୍ଡ଼ଧାରୀଙ୍କୁ ପୁଣି 1000 ଟଙ୍କା ମିଳିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣମାନେ ରାସନ କାର୍ଡ଼ଟି ଆପ୍ଲାଏ କରିପାରୁନାହାନ୍ତି, ତ ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ସରପଞ୍ଚକୁ ଦେଖା କରନ୍ତୁ, ତାହା ସହିତ ୱାର୍ଡ଼ ମେମ୍ବରକୁ ଦେଖା କରନ୍ତୁ। ୱାର୍ଡ଼ ମେମ୍ବରକୁ ଦେଖା କରିବା ପୂର୍ବରୁ ଆପଣମାନେ ଆଧାର କାର୍ଡ଼ଟି ନିଶ୍ଚିତ ଭାବେ ନିଅନ୍ତୁ। ଆଧାର କାର୍ଡ଼ ଜରିଆରେ ହିଁ ଆପଣମାନେ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ରାଜ୍ୟରେ ସୁସ୍ଥ ହେଲେ 50 ଜଣ କରୋନା ଆକ୍ରାନ୍ତ। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ସୁସ୍ଥ ହୋଇଥିବା 50 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 22, ବାଲେଶ୍ୱରରୁ 15, ଭଦ୍ରକରୁ 5, ଯାଜପୁରରୁ 3, ବୌଦ୍ଧରୁ 3, ମୟୂରଭଞ୍ଜ ଏବଂ ରାଉରକେଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଡିସଚାର୍ଜ କରିଦିଆଯାଇଛି, ଯାହାକି ଓଡ଼ିଶାବାସୀ ପାଇଁ ବହୁତ ବଡ଼ ଖୁସି ଖବର। କରୋନାରେ ସୁସ୍ଥ ହେଲେ ଆଜି 50 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ 45,300 କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଫଳରେ କୋଭିଡ-19 ଆରୋଗ୍ୟ ହାର 40.31କୁ ବୃଦ୍ଧି ପାଇଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ଭିତରେ 3002 ସଂକ୍ରମିତ ଲୋକ ଆରୋଗ୍ୟ ଲାଭ କରିଥିବା ବେଳେ 5609 ଜଣ ନୂଆ ଲୋକ କରୋନା ଭୂତାଣୁ ଦ୍ୱାରା ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ସଂକ୍ରମିତ ସଂଖ୍ୟା 1,12,359କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 132 ଜଣଙ୍କର ମୃତ୍ୟୁ ଘଟିଛି। ଭାରତରେ ସଂକ୍ରମିତଙ୍କ ସଂଖ୍ୟା 3435କୁ ବୃଦ୍ଧି ପାଇଛି। ଫଳରେ ଭାରତରେ ସଂକ୍ରମିତ ସଂଖ୍ୟା 1,12,359କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କିରୋସିନି ଚଢ଼ା ଦରରେ ବିକ୍ରିକୁ ନେଇ ଆସିଲା ବଡ଼ ଖବର। ବହୁତ ସାରା ପଞ୍ଚାୟତ ଅଫିସରେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଚଢ଼ା ଦରରେ କିରୋସିନି ବିକ୍ରି ହେଉଛି। ସେହି ଖବରକୁ ନେଇ ଏବେ ଏବେ ବଡ଼ ଖବର ଅଛି। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ସରକାର 3 ମାସ ପାଇଁ ଚାଉଳ, ଗହମ, କିରୋସିନି ଏକାକାଳୀନ ଯୋଗାଇ ଦେବା ବ୍ୟବସ୍ଥା କରିଛନ୍ତି। ଅନେକ ପଞ୍ଚାୟତରେ ଏକାକାଳୀନ 3 ମାସ ଚାଉଳ ପାଉଥିବା ବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 3 ମାସ ମାଗଣା ଚାଉଳ ପ୍ରଦାନ କରାଯାଇଛି। ସରକାରଙ୍କ ତରଫରୁ ହିତାଧିକାରୀମାନଙ୍କୁ ବଣ୍ଟନ କରିବା ପାଇଁ 3 ମାସ କିରୋସିନି ସମସ୍ତ ରିଟେଲରମାନଙ୍କୁ ସବସିଡ଼ିରେ ପ୍ରଦାନ କରାଯାଇଛି, ଯାହାର ମୂଲ୍ୟ ମାତ୍ର 16 ଟଙ୍କା ରହିଛି। ଆପଣମାନେ ଜାଣି ରଖନ୍ତୁ ଯେ କିରୋସିନିର ମୂଲ୍ୟ ବର୍ତ୍ତମାନ 16 ଟଙ୍କା ରହିଛି। ପ୍ରତ୍ୟେକ ରାସନ କାର୍ଡ଼ ପ୍ରତି 3 ମାସରେ 6 ଲିଟର ହିସାବରେ କିରୋସିନି ଦେବା ନିର୍ଦ୍ଦେଶ ରହିଛି। ଏପରିକି ଅତିରିକ୍ତ କିରୋସିନି ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ବଲାଙ୍ଗୀର ଜିଲ୍ଲା ବଙ୍ଗୁଡ଼ା ବ୍ଲକରେ ରିଟେଲରମାନେ କିରୋସିନ ଆଣିବା ଚଢ଼ା ଦରରେ ଖାଉଟିମାନଙ୍କୁ ବିକ୍ରି କରୁଛନ୍ତି। ତ ଏମିତିରେ ମଧ୍ୟ ବହୁତ ସାରା ପଞ୍ଚାୟତରେ ମଧ୍ୟ ବ୍ଲକ ସ୍ତରରେ ମଧ୍ୟ ହେଉଛି। ଦେଖିବାକୁ ଗଲେ ଆପଣଙ୍କ ଏରିଆରେ ଯଦି ଏମିତି କିଛି ଅଘଟଣ ଘଟୁଥାଏ, ତ ନିଶ୍ଚିତ ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ଅବଗତ କରିପାରିବେ ଯେ କିରୋସିନ ମଧ୍ୟ ଏହିପରି ଭାବେ ବହୁତ ସାରା ପଞ୍ଚାୟତ ଅଫିସରେ ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ପୁଣି ମାଟ୍ରିକ ଖାତା ଦେଖାହେବ। ଆସନ୍ତା ମେ ମାସ 16 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ସାମାଜିକ ଦୂରତା ଅବଲମ୍ବନ କରି ମାଟ୍ରିକ ଖାତା ଦେଖାହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ସମୀର ରଞ୍ଜନ ଦାସ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ବିଭାଗୀୟ ଚିଠି ଲେଖି ଜଣାଇଛନ୍ତି ଯେ ତେବେ କୋଭିଡ-19 ଗାଇଡ଼ଲାଇନକୁ ପାଳନ କରି ଖାତା ଦେଖା ଆରମ୍ଭ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରତି ମୂଲ୍ୟାୟନ କେନ୍ଦ୍ର ପାଇଁ ଜଣେ ନୋଡାଲ ଅଫିସର ଏବଂ ORSC ଅଫିସରମାନଙ୍କୁ ରହିବା ପାଇଁ ବ୍ୟବସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପୁଣି ମାଟ୍ରିକ ଖାତା ମେ ମାସ 26 ତାରିଖରୁ ଦେଖା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷତିଗ୍ରସ୍ତ କରୁଛି। ଏହା ମହାବାତ୍ୟାର ଘଣ୍ଟାପ୍ରତି ବେଗ 160ରୁ 180 କିମି ଥିଲା। ଏହି ବାତ୍ୟାର କୋଲକାତା ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଦେଇଛି। କୋଲକାତାର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଏହା କେତେକ ମାତ୍ରାରେ କ୍ଷତିଗ୍ରସ୍ତ କରାଯାଇଛି, ସେ ନେଇ ତଥ୍ୟ ଯୋଗାଡ଼ ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କହିବା ଅନୁସାରେ ରାଜ୍ୟରେ ପ୍ରାୟ 72 ଜଣଙ୍କର ପ୍ରାଣ ହରାଇଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜ୍ୟ ଗସ୍ତ କରିବା ପାଇଁ ଦାବି କରିଛନ୍ତି, ଯାହାକି କୋଲକାତାରେ ବର୍ତ୍ତମାନ 72 ଜଣଙ୍କର ପ୍ରାଣ ହରାଇଛନ୍ତି ଏହି ବାତ୍ୟାରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ବିମାନରେ ଆସିବା ଲୋକମାନଙ୍କ ପାଇଁ ବଡ଼ ଖବର। ବିମାନରେ ଯାତ୍ରୀଙ୍କୁ ଖାଦ୍ୟ ମିଳିବ ନାହିଁ। ସରକାରଙ୍କ ତରଫରୁ ଅଗଷ୍ଟ ଯାଏଁ ଟିକେଟ୍ ଦାମ ସ୍ଥିର କରାଯାଇଛି। ଟିକେଟର ଦାମ 3500 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଯାତ୍ରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ସକୁ ବାଧ୍ୟତାମୂଳକ କରିଦିଆଯାଇଛି। ଏହା ସହ ଦେଶରେ ରିଟରକୁ ସାତ ଭାଗରେ ବିଭକ୍ତ କରାଯାଇଛି। ଏହାକୁ 30ରୁ ନେଇ ବର୍ତ୍ତମାନ 210 ମିନିଟ୍ ଭାଗ କରାଯାଇଛି, ଯାହାକି ବର୍ତ୍ତମାନ ବିମାନରେ ଆସିବା ଯାତ୍ରୀଙ୍କୁ ବର୍ତ୍ତମାନ ଖାଦ୍ୟ ମିଳିବ ନାହିଁ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଅମ୍ଫାନ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ବେଳେ ଏହା ପ୍ରଭାବରେ ସିଧାସଳଖ ଚାଷୀଙ୍କ ଉପରେ ପଡ଼ିଛି। ପବନ, ବର୍ଷା ମାଡ଼ରେ ବିଭିନ୍ନ ପ୍ରକାର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତ ନିଶ୍ଚିତ ଭାବେ ବହୁତ ସାରା ଚାଷୀ ଭାଇମାନଙ୍କର ମଧ୍ୟ ଧାନ ସମ୍ପତ୍ତି, ପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଶହ ଶହ ହେକ୍ଟର ମଧ୍ୟ ଧାନ ଚାଷ ମଧ୍ୟ ପବନରେ ଶୋଇପଡ଼ିଥିବା ବେଳେ ଧାନ ମଧ୍ୟ ଗଜା ହେବା ପରିସ୍ଥିତିରେ ମଧ୍ୟ ଆସିଛି। 4 ମାସ ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି ମଧ୍ୟ ଧାନ ଚାଷ କରିଥିଲେ ଚାଷୀ। କେବଳ ଧାନ ଚାଷ ନୁହେଁ, ତା ସହିତ ପନିପରିବା ଚାଷ ମଧ୍ୟ, ଆଖୁ ଚାଷ, ବିଭିନ୍ନ ପ୍ରକାର ଡାଲି ଜାତୀୟ ଚାଷ ମଧ୍ୟ କରିଥିଲେ ଚାଷୀ। କରୋନା କଟକଣା ଜାରି ରହିଥିବା ବେଳେ ସତ୍ତ୍ୱେ ଚାଷୀମାନେ ବିଭିନ୍ନ ଉପାୟରେ ବିଭିନ୍ନ କୀଟନାଶକ, ବିଷ, ଔଷଧ ଏବଂ ସାର ପ୍ରୟୋଗ କରି ଧାନ ଚାଷ କରିଥିଲେ। କିନ୍ତୁ ଠିକ୍ ଅମଳ ସମୟରେ ବର୍ତ୍ତମାନ ବାତ୍ୟା ଆସି ତାଙ୍କର ଧାନ ସମ୍ପତ୍ତି ସବୁକିଛି ଉଜାଡ଼ି ଦେଇଯାଇଛି। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ କ'ଣ ଯେ କୃଷି ଋଣ ଛାଡ଼ କରିବାକୁ ନେଇ? ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକି ନା ବହୁତ ସାରା ଲୋକ ମଧ୍ୟ ଚାଷ ଜମି ପାଇଁ ବର୍ତ୍ତମାନ କୃଷି ଋଣ ନେଇଥିଲେ। ବର୍ତ୍ତମାନ ସେମାନଙ୍କ ଧାନ ସମ୍ପତ୍ତି ସବୁକିଛି ବାତ୍ୟାରେ ଉଜୁଡ଼ି ଯାଇଛି। ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ କୃଷି ଋଣ ଛାଡ଼ କରିବା ନିହାତି ଜରୁରୀ କି ନାହିଁ। ପରବର୍ତ୍ତୀ ଖବର, ହାଇଦ୍ରାବାଦରୁ ଆସିଲା ବଡ଼ ଖବର। ହାଇଦ୍ରାବାଦରେ କରୋନା ଭୂତାଣୁରେ ସଂକ୍ରମିତ ଜଣେ ପୁଲିସ କନେଷ୍ଟବଳଙ୍କର ମୃତ୍ୟୁ ଘଟିଛି। ପୁଲିସ ସୂଚନା ଅନୁସାରେ 13 ମେରେ ପୁଲିସ କନେଷ୍ଟବଳଙ୍କର କରୋନା ପରୀକ୍ଷା ପରେ ପଜିଟିଭ୍ ଆସିଥିଲା। ପରେ ତାଙ୍କୁ ଚିକିତ୍ସା ପାଇଁ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ବୁଧବାର ରାତିରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଦେଖିବାକୁ ଗଲେ ହାଇଦ୍ରାବାଦରେ କନେଷ୍ଟବଳଙ୍କର ଜଣେ ପୁଲିସଙ୍କର ମୃତ୍ୟୁ ଘଟିଛି। 13 ମେରେ ତାଙ୍କର ପଜିଟିଭ୍ ବାହାରିଥିଲା, ପୁଣି ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ମଦ ଦୋକାନ ଖୋଲିବାକୁ ନେଇ ଆସିଲା ପୁଣି ବଡ଼ ଖବର। କରୋନା ପାଇଁ ଲକଡାଉନ ଘୋଷଣା ହେବା ପରଠାରୁ ରାଜ୍ୟରେ ବିଭିନ୍ନ ସରକାରୀ ମଦ ଦୋକାନ ବର୍ତ୍ତମାନ ବରଗଡ଼ରେ ବନ୍ଦ ରହିଛି। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ମଦ ଦୋକାନ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ରହିଛି। ବର୍ତ୍ତମାନ ଆବଶ୍ୟକୀୟ ମଦ ଦୋକାନ ଖୋଲିବା ନେଇ ଏବେ ବି ସରକାର ଦୋଛକିରେ ଅଛନ୍ତି। ଅନ୍ୟପକ୍ଷରେ ନକଲି ମଦ କାରବାରକୁ ରୋକିବା, ମଦ ମୃତ୍ୟୁ ଆଶଙ୍କାକୁ ଏଡ଼ାଇବା ପାଇଁ ଅନଲାଇନରେ ମଧ୍ୟ ମଦ ବିକ୍ରି କରିବାରେ ଦିଗରେ ପଦକ୍ଷେପ ନେବାକୁ ନିକଟରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଦିଲ୍ଲୀ, କର୍ଣ୍ଣାଟକ ଆଦି ଅନେକ ରାଜ୍ୟରେ ଅନଲାଇନ୍ ମାଧ୍ୟମରେ ମଦ ହୋମ୍ ଡେଲିଭରି ହେଉଛି। ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶାରେ ମଧ୍ୟ ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ହୋମ୍ ଡେଲିଭରି ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ମଦ ମିଳିବାକୁ ଯାଉଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖୁସି ଖବର। ପୁଣି ଜନଧନ ଯୋଜନାରେ ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା ଆସିବ। ବର୍ତ୍ତମାନ ଦେଖିବାକୁ ଗଲେ ଦ୍ୱିତୀୟ କିସ୍ତି ଟଙ୍କା ବର୍ତ୍ତମାନ ମିଳିସାରିଛି। ତ ଆପଣମାନେ ସମସ୍ତେ ଆପଣମାନେ ଜାଣିଥିବେ ଯେ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ଆସିପାରି ନାହିଁ। ତ ଦେଖିବାକୁ ଗଲେ କ'ଣ କାରଣ ରହିଛି ସେମାନଙ୍କ ଆକାଉଣ୍ଟକୁ ଆସିନଥିଲା। ତା ସହିତ ବର୍ତ୍ତମାନ ମୁଁ କହି ରଖିବି ଯେ ଜିରୋ ଆକାଉଣ୍ଟରେ ବର୍ତ୍ତମାନ ଜନଧନ ଯୋଜନାରେ ଟଙ୍କା କ'ଣ ପାଇଁ ଆସୁନାହିଁ। ତ ସବୁକିଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ତୃତୀୟ କିସ୍ତି ଟଙ୍କା କେବେ ମିଳିବ। ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ଜନଧନ ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଏଇଠି କହି ରଖୁଛି, ପୁଣି ଖୁବ୍ ଶୀଘ୍ର ତୃତୀୟ କିସ୍ତି ଟଙ୍କା ଜନଧନ ଯୋଜନା ପୁଣି ମିଳିବାକୁ ଯାଉଛି, ଯାହାକି ପୁଣି ଜୁନ୍ ମାସ ପ୍ରଥମ ହପ୍ତାରେ ପୁଣି ମିଳିବାକୁ ଯାଉଛି। ତ ଆପଣଙ୍କ ଜନଧନ ଖାତା ଲାଷ୍ଟ ନମ୍ବର ଅନୁସାରେ ପୁଣି ଜୁନ୍ ମାସ ପ୍ରଥମ ହପ୍ତାରୁ ପୁଣି ମିଳିବାକୁ ଯାଉଛି ଆପଣଙ୍କର ଟଙ୍କା। ତୃତୀୟ କିସ୍ତି ଟଙ୍କା ପୁଣି 500 ଟଙ୍କା ମିଳିବାକୁ ଯାଉଛି, ଯାହାକି ଦ୍ୱିତୀୟ କିସ୍ତି ଟଙ୍କା ମେ ମାସରେ ମିଳିସାରିଛି। ପୁଣି ତୃତୀୟ କିସ୍ତି ଟଙ୍କା ବର୍ତ୍ତମାନ ପୁଣି ଜୁନ୍ ମାସରେ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଜନଧନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆସିପାରି ନାହିଁ। ତ ଦେଖିବାକୁ ଗଲେ ସେମାନଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିପାରୁନାହିଁ? ତ ବର୍ତ୍ତମାନ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରୁନାହିଁ। ବହୁତ ସାରା ଲୋକଙ୍କର ଆକାଉଣ୍ଟରେ ମଧ୍ୟ ଟଙ୍କାଟି ଆସିସାରିଛି। ତ ଆପଣମାନେ ନିଶ୍ଚିତ ଭାବେ ଭଲ ଭାବେ ଜାଣିଥିବେ, ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ, ତ ଏଇ ମେ ମାସ ସୁଦ୍ଧା ଆପଣମାନେ ଅପେକ୍ଷା କରନ୍ତୁ। ତ ନିଶ୍ଚିତ ଭାବେ ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ। ତ ବର୍ତ୍ତମାନ କଥାଟି ଉଠୁଛି ଯେ ଜିରୋ ଆକାଉଣ୍ଟକୁ କ'ଣ ପାଇଁ ଆସୁନାହିଁ? ତ ସରକାର ଯେଉଁ ହିସାବରେ ନେଇଛନ୍ତି ଯେ ଆପଣମାନେ ଜାଣିଥିବେ, ସରକାରଙ୍କ ଯେଉଁ ଲିଷ୍ଟ ଅଛି ଜନଧନ ଯୋଜନାରେ ପୂର୍ବରୁ ଯେଉଁମାନେ ଖାତା ଖୋଲିଥିଲେ, ତ ଓଲ୍ଡ ଲିଷ୍ଟ, ସେଇମାନଙ୍କର ବର୍ତ୍ତମାନ ଟଙ୍କା ମିଳୁଛି। ତ ଏବେ ଏବେ ଜନଧନ ଯୋଜନାରେ ଯେଉଁମାନେ ଖୋଲିଛନ୍ତି, ସେମାନଙ୍କୁ ମିଳିବ ନାହିଁ ଜନଧନ ଯୋଜନାରେ ଟଙ୍କା। ତ ଏହିପରି ଭାବେ ଜନଧନ ଯୋଜନା ଟଙ୍କା ମିଳୁଛି। ପୁଣି ଦ୍ୱିତୀୟ କିସ୍ତି ଟଙ୍କା ପୁଣି ଜୁନ୍ ମାସ ପ୍ରଥମ ହପ୍ତାରେ ଆସୁଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଖୁସି ଖବର। ମନରେଗା ଆର୍ଥିକ ମନରେଗା ଯୋଜନା ଅନୁଦାନରେ ବର୍ତ୍ତମାନ 13.62 ପରିବାର ଲୋକଙ୍କୁ ପାଇଁ କେନ୍ଦ୍ର ସରକାର, ମୋଦି ସରକାର ବଡ଼ ଉପହାର ଦେଇଛନ୍ତି। ସରକାର ଏବେ ମନରେଗା ଅନୁଯାୟୀ ଦିଆଯାଉଥିବା ପାରିଶ୍ରମିକ ବାର୍ଷିକ ଭତ୍ତା 2000 ଟଙ୍କା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସମସ୍ତ ଶ୍ରମିକମାନଙ୍କ ବର୍ତ୍ତମାନ ଦରମା ବଢ଼ିଲା। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏ ନେଇ ଅଧିକ ସୂଚନା ଦିଆଯାଇଛି। ବାର୍ଦ୍ଧିକ ଅର୍ଥ 1 ଏପ୍ରିଲ 2020 ଠାରୁ ମିଳିବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜରେ ଅନୁଯାୟୀ 1 ଏପ୍ରିଲ 2020 ଠାରୁ ମନରେଗା ମଜୁରୀ 20 ଟଙ୍କା ବୃଦ୍ଧି କରିଛନ୍ତି। ଏହି ଅନୁଯାୟୀ ମନରେଗା ବୃଦ୍ଧି ଦ୍ୱାରା ମଜୁରିଆଙ୍କୁ 2000 ଟଙ୍କା ଅତିରିକ୍ତ ବାର୍ଷିକ ଲାଭ ମିଳିବାକୁ ଯାଉଛି, ଯାହାକି ସମସ୍ତ ଶ୍ରମିକମାନଙ୍କର ଦରମା ବଢ଼ିଲା। ମାସକ ତୁଳନାରେ ଦିନକୁ ବର୍ତ୍ତମାନ 20 ଟଙ୍କା ଲେଖାଏଁ ଦରମା ବଢ଼ିଛି। ବାର୍ଷିକ ତୁଳନାରେ ଆପଣଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା କାଳିଆ ଯୋଜନା ନେଇ କିଛି ବଡ଼ ଖବର। ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣମାନେ କାଳିଆ ଯୋଜନାରେ କୌଣସି ବି ଲିଷ୍ଟରେ ନା ଥାଏ, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆପଣଙ୍କୁ ମଧ୍ୟ ମିଳିପାରେ କାଳିଆ ଯୋଜନା ଟଙ୍କା। ତ ଦେଖିବାକୁ ଗଲେ ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କାଟି ମଧ୍ୟ ପାଇପାରୁନାହାନ୍ତି। ତ ଆପଣମାନେ ମଧ୍ୟ ସମସ୍ତେ ଶୁଣିଥିବେ ଯେ ମେ ମାସ ସୁଦ୍ଧା ଟଙ୍କାଟି ମିଳିବାକୁ ଯାଉଛି। ତ ବହୁତ ସାରା କିଷାନ ଭାଇମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ କେବେ ଟଙ୍କାଟି ଆସିବ। ତ ସମସ୍ତେ ଯେଉଁ ଅପେକ୍ଷାରେ ଅଛନ୍ତି, ସମସ୍ତଙ୍କର କନଫ୍ୟୁଜ୍ ଏବେ ମୁଁ ଦୂର କରିବାକୁ ଯାଉଛି। ସମସ୍ତେ ଯେଉଁ ଟେନସନ୍ ଅଛନ୍ତି ଯେ କେବେ ଟଙ୍କା ମିଳିବ, କେବେ ଟଙ୍କା ମିଳିବ, ସେଇଟା ଏବେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇକି ରହିଛି। ତ ଦେଖିବାକୁ ଗଲେ ଆପଣଙ୍କୁ କାଳିଆ ଯୋଜନାରେ କିଛି ବି ଗୋଟେ ଫିକ୍ସ ଡେଟ୍ ହେଇନି ଯେ ଏଇ ଡେଟ୍ରେ ମିଳିବ। ଯେ ଏତିକି କେବଳ ସୂଚନା ଅଛି କି ମେ ମାସରେ କେବଳ ଟଙ୍କାଟି ମିଳିବାକୁ ଯାଉଛି। ତ ମେ ମାସରେ ସମସ୍ତ କିଷାନ ଭାଇମାନଙ୍କୁ ଏକା ସାଙ୍ଗରେ ମିଳିବ ନାହିଁ। ମେ ମାସରେ ଧୀରେ ଧୀରେ କରି ସମସ୍ତଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ମେ ମାସ ଲାଷ୍ଟ ମଧ୍ୟ ହେଇଯାଇପାରେ ଆପଣଙ୍କୁ ଟଙ୍କା ମିଳିବା। ତ ଏହିପରି ଭାବେ ଟଙ୍କାଟି ମିଳୁଛି। ତ ଆପଣମାନେ ଦ୍ୱନ୍ଦ୍ୱଟି କ୍ଲିୟର ହୋଇଯାଏ। ତାହା ସହିତ ବର୍ତ୍ତମାନ କେଉଁମାନଙ୍କୁ କାଳିଆ ଯୋଜନା ଟଙ୍କାଟି ମିଳୁଛି କହି ରଖୁଛି। ତ ଦେଖିବାକୁ ଗଲେ କାଳିଆ ଯୋଜନାରେ ଯେଉଁମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯେଉଁମାନଙ୍କର ଅପ୍ରୁଭାଲ୍ ହେଇଛି, କିଷାନ ସେମାନେ ପ୍ରକୃତ କିଷାନ, ତ ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ପ୍ରଥମ ତ କହି ରଖୁଛି, ଯେଉଁ ଫ୍ୟାମିଲିରେ ବର୍ତ୍ତମାନ କେହି ବି ଟଙ୍କା ପାଇନାହାନ୍ତି, ଯଦି ସେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ସେମାନଙ୍କୁ ଟଙ୍କା ମିଳୁଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇଛନ୍ତି, ସେ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ତ ଏହିପରି ଭାବେ ସମସ୍ତ କିଷାନ ଭାଇମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍।